ସାମ୍ବାଦିକ ସଂଘ ସଭାପତି ଖୁବ୍ ଆଡ଼ମ୍ବରରେ ଅତି ସୁନ୍ଦର ଭାବରେ ଆମ ହିନ୍ଦୋଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ଭାଇଚାରାକୁ ନେଇ ଆଜି ଅତି ସୁନ୍ଦର ଭାବରେ ରାସୋଳ ଦାମାନିରେ ଆମେ କାର୍ଯ୍ୟକ୍ରମକୁ ପାଳନ କରିଛୁ। ଆମର ମୂଳ ମନ୍ତ୍ର ହେଲା ଏ ଭାଇଚାରା ଆଧାରରେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ସମ୍ପାଦନ କରିବୁ। ଏତିକି ଆଜିର ଦିନର ଆମେ ବାର୍ତ୍ତା ଦେଇଛୁ।
ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, କଟକ। ଆମ ଘର ଢେଙ୍କାନାଳ ଜିଲ୍ଲା ଏଇ ହିନ୍ଦୋଳ ଉପଖଣ୍ଡ ଏବଂ ରାସୋଳ ନିକଟସ୍ଥ ପଞ୍ଚପଡ଼ା ଗ୍ରାମରେ। ଆଜି ଅତି ଆନନ୍ଦର ବିଷୟ, ପୁଣ୍ୟ କାର୍ତ୍ତିକ ମାସର ପୂର୍ଣ୍ଣମୀ ପରେ ପରେ ଭଗବାନଙ୍କର ଶୀର୍ଷ ମାସ ମାର୍ଗଶିରର ପ୍ରତିପଦାରେ ହିନ୍ଦୋଳ ସାମ୍ବାଦିକ ସଂଘ ତାଙ୍କର ବାର୍ଷିକ ଉତ୍ସବ ତତ୍ସହିତ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି ମହା ଆଡ଼ମ୍ବରରେ। ଶୁଣିବାକୁ ଦେଖିବାକୁ ଯେତେ ସୁନ୍ଦର, ଶୁଣିବାକୁ ଯେତିକି ଆନନ୍ଦ ଏବଂ ଏହାକୁ ଦର୍ଶନରେ ଖୁସିରେ ବିଭୋର ହେଇଯିବ ଖାଲି ହିନ୍ଦୋଳବାସୀ ନୁହେଁ, ଯେକୌଣସି ଲୋକ ହେଲେ ମଧ୍ୟ। ସମଗ୍ର ଭାରତବର୍ଷରେ ହିନ୍ଦୋଳ ଉପଖଣ୍ଡ ଏକ ସ୍ୱତନ୍ତ୍ର ସ୍ଥାନ ନିର୍ଣ୍ଣୟ କରିଛି। ଏ ସ୍ଥାନ ଛୋଟ ହେଲେ ବି ମଧ୍ୟ ଏହା ଏକ ଗରିମାମୟ ଏବଂ ସ୍ୱର୍ଣ୍ଣମୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଗରିମା ସହିତ କେହି କେବେ ତୁଳନୀୟ ହୋଇପାରିବେନି। ପୌରାଣିକ ଯୁଗରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୋଳ ଭୂଖଣ୍ଡର ବର୍ଣ୍ଣନା କରିଛନ୍ତି। ତେଣୁ ହିନ୍ଦୋଳର ମର୍ଯ୍ୟାଦା, ଭାଇଚାରା, ସମ୍ପ୍ରତି ପରସ୍ପର ମଧ୍ୟରେ ଯେଉଁ ସ୍ନେହ ସମ୍ପର୍କ ଏ ଅତୁଳନୀୟ। ଯିଏ ହିନ୍ଦୋଳକୁ ଆସିଛି ସେ ହିନ୍ଦୋଳ ଛାଡ଼ିକି ଯିବା ପାଇଁ କେବେ ଚେଷ୍ଟା ବି କରିନାହିଁ। କାରଣ ହିନ୍ଦୋଳର ଶୋଭା ସମ୍ପଦ, ତତ୍ସହିତ ତା'ର ପରିବେଶ ଏବଂ ତା'ର ଲୋକମାନଙ୍କର ଯେଉଁ ସୁବ୍ୟବହାର ଏହା ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ଆଜି ଦେଖାଯାଏ ଯେ ସାମ୍ବାଦିକମାନଙ୍କ ଭିତରେ ଯେଉଁ ତିକ୍ତତା ନଥାଇ ଏକ ସୁନ୍ଦର ଆନନ୍ଦମୟ ପରିବେଶ, ତାହା ନିଶ୍ଚିତ ସମସ୍ତଙ୍କର ହୃଦୟ ଜିଣା ହେଇଥିବ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏଇଭଳି ବାର୍ଷିକ ଉତ୍ସବ କରୁଥାନ୍ତୁ, ଅନେକ ଅନେକ ଲୋକ ଆସି ଏ ସଭାକୁ ମଣ୍ଡନ କରନ୍ତୁ। ଏହା ମୋର ହିନ୍ଦୋଳର ଶ୍ରେଷ୍ଠ ଦେବୀ ମା ରଙ୍କେଇଙ୍କ ପାଦ ତଳରେ ବିନମ୍ର ପ୍ରଣତି।
ତ ବହୁତ ଆନନ୍ଦିତ। ଜାତୀୟ ପ୍ରେସ୍ ଦିବସ ସାରା ଦେଶରେ ପାଳିତ ହେଉଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳିତ ହେଉଛି, କିନ୍ତୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଯେଉଁ ଉତ୍ସାହରେ ପାଳିତ ହେଉଛି, ମୁଁ ଭାବୁଛି ଏହା ଅଦ୍ୱିତୀୟ। ଏତେ ପରିମାଣରେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ହେବା ଏଇଟା ମୋ ପାଇଁ ଗୋଟେ ଉତ୍ସାହର ବିଷୟ। ଏବଂ ନିକଟବର୍ତ୍ତୀ ଏରିଆର ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁମାନେ କି ସାମ୍ବାଦିକତା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥାନ୍ତି, ସେମାନଙ୍କୁ ଦେଖିକିରି ମୁଁ ଆନନ୍ଦିତ ହେଉଛି। ମା ସୁକିଆ ବାଉତି, ମା ରଙ୍କେଇଙ୍କ ନିକଟରେ ପ୍ରାର୍ଥନା କରୁଛି, ରାସୋଳର କାଳୀ ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଜାତୀୟ ପ୍ରେସ୍ ଦିବସର ପ୍ରକୃତ ସନ୍ଦେଶ କେବଳ ସାମ୍ବାଦିକମାନଙ୍କୁ ନୁହେଁ, କେବଳ ନେତାମାନଙ୍କୁ ନୁହେଁ, ସମାଜର ଦୁଃଖୀରଙ୍କି ସମସ୍ତଙ୍କ ନିକଟରେ ପହଞ୍ଚୁ।